କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ହାଲ ଟାଉନସିପ୍ରେ ଆଜିକୁ ପ୍ରାୟ ଏକ ସପ୍ତାହ ହେବ ମଇଳା ଆବର୍ଜନା ଉଠାଣ କାମ ହେଉନଥିବା ବେଳେ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଅଳିଆ ପଡ଼ି ଦୁର୍ଗନ୍ଧ ହେଉଥିବା ନେଇ ହାଲ ବିସ୍ଥାପିତ ସଂଘ ତରଫରୁ ଏକ ଦାବିପତ୍ର ସ୍ଥାନୀୟ ଡବ୍ଲ୍ୟୁଏସ୍ଟି ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବେ ଦିଆଯାଇଛି। ବର୍ତ୍ତମାନ ଅଳିଆ ଆବର୍ଜନା ଉଠାଣ କାମ ପାଇଥିବା ଠିକାଦାର ପ୍ରତ୍ୟୁଷବାବୁ ଏବଂ ଅନ୍ୟ ଜଣେ ରମାକାନ୍ତ ସାହୁଙ୍କୁ ଦେବାକୁ ଉଦ୍ୟମ କରିଥିବାକୁ ସେମାନେ ତୀବ୍ର ବିରୋଧ କରିଛନ୍ତି ଏବଂ ଏହି କାମ ଜମିହରା ବିସ୍ଥାପିତ ସଂଘକୁ ଦେବାକୁ ସେମାନେ ଦାବି କରିଛନ୍ତି। ନିକଟରେ ରମାକାନ୍ତ ସାହୁ ହାଲ ବିସ୍ଥାପିତଙ୍କୁ ନିକଟରେ ରମାକାନ୍ତ ସାହୁ କେତେକ ଠିକା କାମରେ ଲିପ୍ତ ଥିବା କର୍ମଚାରୀଙ୍କୁ ବାହାର କରିଦେଇଥିବା ଏବଂ ସେମାନଙ୍କ ଉଚିତ ପ୍ରାପ୍ୟ ଦେଇନଥିବାର ଅଭିଯୋଗ କରିଛନ୍ତି। ଠିକ୍ ସମୟରେ ଦରମା ଦେଉନଥିବା, ପିଏଫ୍, ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଥ ବନ୍ଧା ଯାଉନଥିବାର ବହୁବାର କର୍ମଚାରୀମାନେ ଅଭିଯୋଗ କରି ଆସିଛନ୍ତି। ମାସକୁ ଅଳ୍ପ ଦିନ କାମ ଦେବା ନେଇ ହାଲ ବିସ୍ଥାପିତ ସଂଘର ସଭାପତି ତ୍ରିଲୋଚନ ମୁଦୁଲି ଅଭିଯୋଗ ଆଣିଛନ୍ତି। ଏହି କାମ ରମାକାନ୍ତ ସାହୁଙ୍କ ବଦଳରେ ଜମିହରା ବିସ୍ଥାପିତକୁ ଦେବା ପାଇଁ ସେମାନେ ଡବ୍ଲ୍ୟୁଏସ୍ଟି ଅଧିକାରୀଙ୍କୁ ସାକ୍ଷାତ କରି ଅଭିଯୋଗ କରିଛନ୍ତି। ଏହାକୁ ନେଇ କୌଣସି ପ୍ରତିକ୍ରିୟା ନ ଦେଇ ମାନବ ସମ୍ବଳ ବିଭାଗ ଏହାର ଉତ୍ତର ଦେବେ କହି ଖସିଯାଇଛନ୍ତି। ଏହି ବାବଦରେ ମାନବ ସମ୍ବଳ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଜରିଆରେ ପଚାରିବାରୁ ସେମାନେ ଫୋନ୍ ଉଠାଇ ନଥିଲେ। ଆସନ୍ତା ଦିନରେ ଜମିହରାଙ୍କୁ ଏହି ଗାର୍ବେଜ୍ ଉଠା କାମ ହସ୍ତାନ୍ତର ନ କଲେ ତୀବ୍ର ଆନ୍ଦୋଳନ ହେବ ବୋଲି ବାସଚ୍ୟୁତ ସଂଘ କହିଛି। ଅଞ୍ଚଳରେ କୌଣସି ଯଦି ଘଟଣା ଘଟେ, ତେବେ ସେଥିପାଇଁ ସମ୍ପୃକ୍ତ ଠିକାଦାର ଏବଂ ହାଲ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ହାଲ ବିସ୍ଥାପିତ ସଂଘ ସଭାପତି ତ୍ରିଲୋଚନ ମୁଦୁଲି କହିଛନ୍ତି। ସେମିଳିଗୁଡ଼ାରୁ ରାମଚନ୍ଦ୍ର ବେଣିଆଙ୍କ ରିପୋର୍ଟ, ଜନମୁଖ ନ୍ୟୁଜ୍।
ଅନ୍ୟାୟ କରିନୁ, ଆମେ ଲୋକଙ୍କୁ କାମ ମାଗିଦେବା ପାଇଁ ଯାଇଛୁ ବା କାମ କରିବା ପାଇଁ। ଏତିକିରୁ ଯଦି ଆମେ ଆଜି ଜଣାଇଲୁ ଡବ୍ଲ୍ୟୁଏସ୍ଟି ଅଫିସକୁ, ଆଉ ଏବେ ଥାନାକୁ ବି ଜଣାଇଛୁ, ଯଦି ଆ ବାଦେ ବି ଜବରଦସ୍ତ କାମ କରାଯାଏ ଆମର ବିନା ଡିସାଇଡ଼୍ରେ, ତାହେଲେ ଆଗକୁ ବି ବନ୍ଦ ଥିବ। ଆଉ ଆଗକୁ ଯଦି ପରିସ୍ଥିତି କ'ଣ ହେବ, ଜବରଦସ୍ତ କାମ କଲେ ସେଇଟା ପ୍ରଶାସନ ହିଁ ଦାୟୀ ରହିବ। ଆମେ ଏଟା ନିଷ୍ପତ୍ତି ନେଇଛୁ, ଜବରଦସ୍ତ ବନ୍ଦ କରିବୁ। ଆଲୋଚନା କରୁଛୁ। ଏ 3 ଦିନ ହେଲା ଆମେ ସେ ଯେଉଁ ଅଲିଆ ଉଠାଇବା କାମକୁ ଯାଇ ମାଗଲାରୁ ଥାନାରେ ଯାଇକରି ଯେଉଁ କଣ୍ଟାକ୍ଟ ମାନେ ରମାକାନ୍ତ ବୋଲି କଣ୍ଟାକ୍ଟ ଅଛି, ସେଠି ଯାଇକରି ଆମର ନାଁରେ କହି ଥାନାବାଲା ଆମକୁ ଧମକ ଚମକ କରୁଛନ୍ତି ଯେ ତମେ କାମ ପାଇବା ଯୋଗ୍ୟତା ନାହିଁ, ତମେ କ'ଣ କାମ ମାଗୁଛ? ଆରେ ଆମେ ଅଲିଆ ଉଠାଇବା କାମ କରିପାରବା ନାହିଁ କି? ଏ ଯେଉଁ କାଚରା ବାଡ଼ାନବାଟା ସେଇଟା ଝାଡ଼ୁ କରିବା କାମ ଆମେ କରିପାରବା ନାହିଁ କି? ସେଟା ବି ଆମକୁ ମିଳୁନାହିଁ। ଏଠି ଆମେ ଜମି ବାଡ଼ି ହରାଇ କରି 1961 ମସିହାରୁ ଆଜିକୁ 55 ବର୍ଷ ହେଲାନି। ଆମର ଲୋକମାନେ ସଚେତନ ନଥିବା ଯୋଗୁଁ ଆଜି ଆମମାନଙ୍କୁ ଏଠି କୁଲି କାମ ମିଶା ମିଳୁନାହିଁ କି ଏଠି ଯାହା ଜମିଗଲା ବଦଳରେ ରିହାବିଲିଟେସନ୍ ସ୍କିମ୍ର ଯାହା ଚାକିରିର ବ୍ୟବସ୍ଥା କିମ୍ବା କାମର ବ୍ୟବସ୍ଥା, ଜମିଗଲା ବଦଳରେ ଜମିର ଦେବା ପ୍ରୋଭିଜନ୍ ଅଛି, ସେ ମଧ୍ୟ ଆଜି ମିଳୁନାହିଁ। ଆମମାନଙ୍କୁ ବାହାର ଲୋକ ଆସି ଶୋଷଣ କରୁଛନ୍ତି। ତେଣୁକରି ଆଜି ଆମେ ଏଠି ଏତିକିଟା ଗାଁ ଲୋକ ଏକତା ହେଇଛୁ। ଏବେ ଡବ୍ଲ୍ୟୁଏସ୍ଟି ଅଫିସ୍ ଯାଉଛୁ ଆଉ ସେଠି ଥାନାକୁ ବି ଜଣାଇଛୁ। ଆମେ ଜଣାଇଥିଲୁ ଡବ୍ଲ୍ୟୁଏସ୍ଟି ଅଫିସକୁ ବି ଯେ ତାକୁ ପଚାରିଲା ବେଳକୁ ଆମକୁ ସେ ବି ଆମକୁ କୋଅପରେଟ୍ କରୁନାହିଁ। ତେଣୁକରି ଆଜି ଆମେ ଏ କାମ ରଖିବାକୁ ବାଧ୍ୟତା ହେଉଛୁ। ପୁଲିସ ଡରାଉଛନ୍ତି, ତୁମର ନାଁରେ କେସ୍ ହେବ, ଆରେଷ୍ଟ କରିବୁ ବୋଲି କହୁଛନ୍ତି। ତେବେ ଆମର ଉପରେ ଚ୍ୟାଲେଞ୍ଜ ଉପରେ କଥା ପଲାଇଲାନି, ହଁ, ଚ୍ୟାଲେଞ୍ଜ ଉପରେ କଥା ପଲାଇଲାନି। ତେବେ ଆଜି ବାଧ୍ୟ ହେଇକରି ଯେତିକି ବିସ୍ଥାପିତ ଗାଁକୁ ଏକତା କରିଛୁ ଆଉ ଆଜି ଏବେ ଡବ୍ଲ୍ୟୁଏସ୍ଟି ଅଫିସ୍ ଯାଉଛୁ। ଆର ଥରେ କହିବୁ, ଏ କାମ ଡିସାଇଡ଼୍ ନଲା ପର୍ଯ୍ୟନ୍ତ ସ୍ଥଗିତ ରହିବ ବୋଲି ଲେଖିକିରି ତ ଦେଇଛୁ।
ଆର ଥରେ ଯାଇ କହିବୁ, ଯଦି ଜବରଦସ୍ତ ଚଲାଇବେ ବୋଇଲେ ଆମେ ଏଠି ଆନ୍ଦୋଳନକୁ ଓହ୍ଲାଇବୁ। ସେଟା ତାଙ୍କର ଦାୟ ରହିବ ସେ ଜାଗାରେ କୌଣସି ପ୍ରକାର ଅପ୍ରୀତିକର ଅଘଟଣା ଘଟିଲେ। ଏତିକି କହିକରି ଆମେ ଅଫିସକୁ ଆଉ ଥରେ ଯାଇ ଅନୁରୋଧ କରିବୁ। ଆମର କଥା ନ ଶୁଣିଲେ ଆଗକୁ ଆଉ କ'ଣ ହେବ, ଆନ୍ଦୋଳନ ହେବ, କ'ଣ ହେବ, ସେଟା ସମୟ କହିବ।